ବେଆଇନ ଗୋ ଚାଲାଣ ଓ ଗୋମାଂସ ଗାଡ଼ି ଅଟକାଇବାରୁ ବଜରଙ୍ଗ ଦଳ ଗୋରକ୍ଷକଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି ଟାଙ୍ଗୀ ପୋଲିସ। ଘଟଣା ମୁତାବକ, ଗତକାଲି ରାତିରେ ବଜରଙ୍ଗ ଦଳର କିଛି କର୍ମୀମାନେ ଗୋବୋଝେଇ ଟ୍ରକ୍ ଆସୁଥିବା ସୂଚନା ପାଇ ମଙ୍ଗୁଳି ଛକ ଓ ଟାଙ୍ଗୀ ଟୋଲ ପ୍ଲାଜା ମଧ୍ୟରେ ଜଗି ରହିଥିଲେ। ବଇଛୁଆ ନିକଟରେ ଥିବା ଟୋଲ ପ୍ଲାଜା ନିକଟରେ ତିନୋଟି ଗୋବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ପିସିଆରକୁ ଡାକି ଚାବି ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ଟାଙ୍ଗୀ ପୋଲିସ ଅନ୍ୟ ଏକ ଲୋକଙ୍କ ହାତରେ ଚାବିଟିକୁ ଗୋରକ୍ଷକଙ୍କ ନିକଟକୁ ପଠାଇଥିଲା। ଏପଟେ ଚାବି ଓ ଗୋବୋଝେଇ ଗାଡ଼ିକୁ ଜଗି ରହିଥିବା ବେଳେ ପୋଲିସ ହଠାତ୍ ବଜରଙ୍ଗ ଦଳର କର୍ମୀମାନଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ 3 ଜଣ ଆହତ ହେବା ସହ 7 ଜଣ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏନେଇ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଜଣାଇବା ପରେ ଅତିରିକ୍ତ ଏସ୍ପି ଶ୍ରୀ ବରାଳ ଆଜି ଟାଙ୍ଗୀ ଥାନାରେ ବଜରଙ୍ଗ ଦଳ ଓ ଗୋରକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏଥିସହ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ନ ଆସିଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗ ଦଳ ଓ ଗୋରକ୍ଷକମାନେ।
ପୋଲିସ ତ ସମସ୍ତଙ୍କୁ କହିହେବନି, ତଥାପି କିଛି ଯେଉଁ ବନ୍ଧୁମାନଙ୍କର, ପୋଲିସ ବନ୍ଧୁମାନଙ୍କର ଗୋ ତସ୍କରମାନଙ୍କ ସହିତ କିଛି ନା କିଛି ତାଙ୍କର ଦବା ନେବାର ଭାବ ରହିଛି। ସେ ଭାବ ଭିତରେ ବୋଧେ ହିନ୍ଦୁ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ତା ଭିତରେ ବୋଧେ କିଛି ଗୋଟେ କଣ୍ଟା ସୃଷ୍ଟି ସଦୃଶ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ବାରମ୍ବାର ଏମିତି ଆକ୍ରମଣ ମଧ୍ୟ ବହୁତ ଜାଗାରେ କରୁଛନ୍ତି ଏବଂ ଗୋରକ୍ଷକମାନଙ୍କୁ କେସ୍ ଦେଇକି ଜେଲରେ ମଧ୍ୟ ପୁରଉଛନ୍ତି, ଯାହାକି କେବେ ଗ୍ରହଣୀୟ ନୁହେଁ। ସମାଜରେ ଏ ଜିନିଷ ଗ୍ରହଣ କରିବା କଥା ନୁହେଁ। ଆଗାମୀ ଦିନରେ ତ ନିଶ୍ଚିତ ଆ ଉପରେ ବଡ଼ ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବୁ, ଏ କଥା ମଧ୍ୟ ଆଜି ଆମେ ଜଣେଇଲୁ।
ବଜରଙ୍ଗ ଦଳ ତରଫରୁ ଗୋଟେ ଜିଲ୍ଲା ଏସ୍ପିଙ୍କ ପାଖରେ ଗୋଟେ ଅଭିଯୋଗ ହେଇଥିଲା, ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ହେଇଛି। ସେ ଅଭିଯୋଗ ବିଷୟରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଟାଙ୍ଗୀ ଥାନାକୁ ଆସିକି ଇନକ୍ୱାରି କରୁଛି। ଏଇଟା ଇନକ୍ୱାରି କଲା ପରେ ମୋର ଯାହା ଇନକ୍ୱାରି ରିପୋର୍ଟ ମୁଁ ଏସ୍ପି ସାର୍ଙ୍କୁ ଦେବି।
Bureau report, NNS Odia.